ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ସାର୍ ଗଣମାଧ୍ୟମକୁ ଆସିଲି, ନହେଲେ ଆସିନଥାନ୍ତି। ଦରକାର ପଡ଼ିଲେ ମୁଁ ଏଫଆଇଆର ବି ଦେବି ସାର୍।
କଣ କହିଛନ୍ତି ପ୍ରିନ୍ସିପାଲ? କେତେ ଦିନ ଭିତରେ ସତ?
ପ୍ରିନ୍ସିପାଲ କହିଥିଲେ 7 ଦିନ। ପୁଣି କାଲି ମୁଁ ଯେତେବେଳେ ଆଇସିସି କମ୍ପ୍ଲେନ ଦେଲି, ସେତେବେଳେ କହିଲେ ଯେ ଲେନ୍ଦି ପ୍ରୋସେସ, ଟାଇମ ଲାଗିବ, ମାସେ ଲାଗିପାରେ, ଦେଢ ମାସ ଲାଗିପାରେ, 2 ମାସ ଲାଗିପାରେ, ମୁଁ ଜାଣିନି, ହେଲେ ଟାଇମ ଲାଗିବ।
ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୋଉ ଇଣ୍ଟିଗ୍ରେଟେଡ୍ ବିଏଡ୍, ସେଥିରେ arts, integrated B.Ed arts second year English honours ପଢ଼ାପଢ଼ି କରୁଛି। ପ୍ରଥମତଃ କଥା, ମୁଁ ଯେବେଠୁ ଆଡ଼ମିସନ୍ ହେଲି, ଆଡ଼ମିସନ୍ ହେଲା ପରେ ସବୁ କିଛି ଠିକ୍ ଥିଲା। ସବୁ କିଛି କ୍ଲାସ୍ ଯିବା, ସାରଙ୍କ ସହିତ ଭଲ କଥା, ସାରଙ୍କ ସହ ଭଲ ବ୍ୟବହାର, ପିଲାଙ୍କ ସହ ଭଲ ବ୍ୟବହାର, ସବୁ କିଛି ଠିକ୍ ଥିଲା। ହେଲେ ସଡନଲି ଦିନେ ମାନେ କ'ଣ ହଉଛି, ବାପା ମୋ ଓମେନ୍ସ କଲେଜରେ ହଉଛନ୍ତି ହେଡ୍ କ୍ଲର୍କ। ତ ବାପା ଆସନ୍ତି କଲେଜ ଅଫିସ କାମରେ, ଏଫଏମ୍ କଲେଜକୁ ଆସନ୍ତି, ଜୁନିୟର କଲେଜକୁ ବାର ବାର ଆସନ୍ତି କାମ କରେ। ସେଇଥିରେ ବାପାଙ୍କ ସାରଙ୍କ ସହିତ ଚିହ୍ନା ହେଇଛି, ସାରଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ବାପା ସାରଙ୍କ ସହିତ ବହୁତ ଥର କଥା ହେଇଛନ୍ତି। ସାର୍ ବହୁତ ଥର କିଛି କହିଛନ୍ତି, ବାପା ବି କହିଛନ୍ତି ପିଲା ଟିକେ ବୁଝାବୁଝି କରିପାରୁନି, ପିଲା ପଢାପଢି କରିପାରୁନି, ଆପଣ ଟିକେ ଦେଖିବେ। ସାର୍ ଏମିତି କଥାବାର୍ତ୍ତା ହେଇଛନ୍ତି, ସବୁ ତ ଠିକ ଥିଲା। ସେସବୁର ଫାଇଦା ଉଠେଇ କଣ ହେଲା, ଦିନେ କଣ ହେଇଛି, ମୁଁ ଇଷ୍ଟ କ୍ୟାମ୍ପସ ଆଡକୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସରୁ ମେନ୍ କ୍ୟାମ୍ପସ ଆସୁଥିଲେ। ଫିଲ୍ଡ ପାଖରେ ସାରଙ୍କ ମୋର ଭେଟ ହେଲା। ମୁଁ ସାରଙ୍କୁ କହିଲି, "ସାର୍ ନମସ୍କାର।" ସାର୍ କହିଲେ, "ସୌମ୍ୟା, ଭଲ ଅଛ?" ମୁଁ କହିଲି, "ଆଜ୍ଞା ସାର୍, ମୁଁ ଭଲ ଅଛି।" କହିଲେ, "ଆଉ ଘରେ ସମସ୍ତେ ଭଲ?" ମୁଁ, "ଆଜ୍ଞା ଭଲ।" ନା ବାପାଙ୍କ ସହିତ ତ କଥା ହଉଥିଲି, ବାପା କହୁଥିଲେ। ଆଜ୍ଞା ସାର୍। ନା କଣ କିଛି ଅସୁବିଧା ସୁବିଧା ହଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ ଠାକ, ହେଲେ ସାର୍ ଟିକେ ଆପଣ ଜାଣିଥିବେ ମୁଁ ତ ଓଡିଆ ମିଡିୟମ ପିଲା, ଆଉ ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହଉନି କି ଇଂଲିଶ ବୁଝିବାରେ ମତେ ଟିକେ କଷ୍ଟ ହଉଛି। କହିଲେ, ତମେ ସେସବୁ କିଛି ଟେନସନ ନିଅନି, ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି ତମେ ମତେ ବୁଝିବ, ମତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ ସେ କଥା କହିବାର ମାନେ, ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାରଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି, ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ ବି କରିନି, କ୍ଲାସ କରିବା ପାଇଁ ଯାଉଥିଲି, ମୁଁ କ୍ଲାସ ବି କରିନି, ସିଧା ରୁମକୁ ଆସିଛି। ତାପରେ ମୁଁ ସେଇ କଥାଟି କାହାକୁ ବି ଜଣେଇନି, କିଛି ବି କରିନି। ସେ ସବୁ ଠିକ ଥିଲା, ଯାହା ବି ଥିଲା, ମୁଁ କାହାକୁ ଜଣେଇନି, କିଛି କରିନି। ତାପରେ ମୋର କଣ ହେଲା ନା, ମୋର କ୍ଲାସ ଆବସେଣ୍ଟ ଥିଲି, ମୁଁ କ୍ଲାସ ଆବସେଣ୍ଟ ଥିଲି। କ୍ଲାସ ଆବସେଣ୍ଟର କାରଣ ହଉଛି, ବ୍ୟକ୍ତିଗତ କାରଣ ବି ଅଛି, ପ୍ରଫେସନାଲ କାରଣ ବି ଅଛି। ପ୍ରଥମ ତ ବ୍ୟକ୍ତିଗତ କାରଣ ହଉଛି ମୋର ଦେହ ଖରାପ, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ସେଇଟା କାରଣ ଅଛି। ଦ୍ୱିତୀୟ ବ୍ୟକ୍ତିଗତ କାରଣ ଥିଲା ଆଉ ଗୋଟେ କି ମୋ ମାଙ୍କର ଅପରେସନ ଥିଲା ଓ ମୋ ବଡ ଜେଜେଙ୍କ ଦେହାନ୍ତ, ତା ସହିତ ଅଜାଙ୍କ ଦେହାନ୍ତ ଥିଲା। ତା ସହିତ ମୁଁ ଗୋଟେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯୋଉ ଆତ୍ମସୁରକ୍ଷା ଯୋଉ ପ୍ରଶିକ୍ଷଣ, ତାର ଏକ ପ୍ରଶିକ୍ଷିତ ଶିକ୍ଷୟିତ୍ରୀ, ଯୋଉଟା କି ସିଧାସଳଖ କହିବାକୁ ଗଲେ ମୁଁ ହଉଛି ମାଷ୍ଟର ଟ୍ରେନର। ତ ତା ପାଇଁ ମାନେ କଲେଜର ଏମିତି ତ ସରକାରଙ୍କର ନୋଟିସ ଅନୁସାରେ 7 ଦିନ ପ୍ରୋଗ୍ରାମ ହୁଏ।
ତାପରେ ଯେତେବେଳେ ସେ ଏଇଭଳି ଫେଭର ମାଗିଲେ, ତାପରେ ପଳେଇଗଲ।
ଆଜ୍ଞା।
ତାପର ଘଟଣା କଣ ହେଲା ଯେ ଶେଷରେ ଆଇସିସି କୁ ଲେଖିକି ଦେଲ, ପ୍ରିନ୍ସିପାଲ ଲେଖିକି
ସେ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ। କଥାଟା ହଉଛି ଏଇ ସବୁ କଲେ, ତାପରେ ଏଇ ଯୋଉ ଅନୁପସ୍ଥିତ ରହିଲି କ୍ଲାସରେ, ତାକୁ କେନ୍ଦ୍ର କରି କଣ କହିଲେ ସିଏ, ମୋ ଆମ ଗାର୍ଡିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ। ମୋ ବାପା ବି କହିଲେ କି ମାନେ ପିଲାର ଦେହ ଖରାପ ଅଛି, ତା ମାର ଅପରେସନ ଥିଲା, ଏଇଥିପାଇଁ ଆବସେଣ୍ଟ। ତା ବାଦେ ବି ସେ ମତେ ଏକ୍ଜାମ ଦବା ପାଇଁ ଦେଲେନି। ମୁଁ ଏକ୍ଜାମ ଦେଇ ବି ନଥିଲି, ଏକ୍ଜାମ ମୁଁ ଦେଇ ବି ନଥିଲି, ସ୍ପେଶାଲ ମିଡ ଦେଇଥିଲି, ମତେ ଏକ୍ଜାମ ଦବା ପାଇଁ ଦେଲେନି। କୋଉ ସବଜେକ୍ଟର? ଯୋଉ ବିଏଡ ରେ ବିଏଡ ପେପର ଯୋଉ ଥିଲା ଦିଟା, କେବଳ BEd paper, honours paper exam ଦେଇଥିଲି, ଅନ୍ୟାନ୍ୟ ଯୋଉ ମାଇନର ପେପର ଏକ୍ଜାମ ଦେଇଥିଲି। କେବଳ ବିଏଡ ପେପର ଏକ୍ଜାମ ସାର୍ ଦବା ପାଇଁ ଦେଲେ ନାହିଁ। ସାର୍ ନୋଟିସ କାଢିଲେ ତ ଏକ୍ଜାମ ଦେବେ। ଥରେ ପ୍ରଥମ ଥର କାଢିଥିଲେ, ମୁଁ ଅଣ୍ଡରଟେକିଂ ଦେଇକି ଏକ୍ଜାମ ଦେଇଥିଲି। ଦ୍ୱିତୀୟ ଥର ଦେଲେ। ଦ୍ୱିତୀୟ ଥର ଯୋଉ ଏଇ ସବୁ ରିଜନ ଥିଲା, ଯୋଉ ଗୋଟେ ରିଜନ ଥିଲା କି ମୁଁ ମାଷ୍ଟର ଟ୍ରେନର ହିସାବରେ କଲେଜରେ ଟ୍ରେନିଂ ଦଉଥିଲି, ଯୋଉଟା କି ପ୍ରିନ୍ସିପାଲଙ୍କ ରେଫରରେ ଆଉ ଜଣେ ବିନତୀ ମ୍ୟାଡାମଙ୍କ ରେଫରରେ ମୁଁ ପ୍ରୋଗ୍ରାମ କରିଥିଲି। ଯୋଉଦିନ ସେଇଦିନ କଣ ହେଇଛି, ଗୋଟେ ଦିନ ମାନେ ତା ଭିତରୁ ଗୋଟେ ଦିନ ଏମିତି ଥିଲା ଯୋଉ ଦିନ ସାରଙ୍କ କ୍ଲାସ ଥିଲା, ମୁଁ ଯାଇଛି 4 ମିନିଟ୍ ଲେଟରେ। 9ଟା 15ରେ କ୍ଲାସ ଥାଏ, ମୁଁ ପାଖାପାଖି ଏକ୍ଜାକ୍ଟ ଟାଇମ ମନେ ପଡୁନି, 9ଟା 15ରେ ଥାଏ, 9ଟା 17 କି 18 ଏମିତି ପାଖାପାଖି ମୁଁ କ୍ଲାସକୁ ଯାଇଛି। ସାର୍ ମତେ କ୍ଲାସକୁ ଏଣ୍ଟ୍ରି କଲେ ନାହିଁ। ମୁଁ କହିଲି, ସାର୍, ମୁଁ କହିଲି, "May I come in, sir?" ସେ କହିଲେ, "ନ।" ମୁଁ, ସାର୍, ମୋର ସାର୍ ଟ୍ରେନିଂ ଥିଲା, ସେଥିପାଇଁ ଆସିପାରିଲିନି, ପ୍ଲିଜ ସାର୍ କ୍ଲାସକୁ ଯିବି। କହିଲେ, ନା, କୋଉ ଟ୍ରେନିଂ ଥିଲା? ମୁଁ କହିଲି, ସାର୍, ସେଲ୍ଫ ଡିଫେନ୍ସ ଟ୍ରେନିଂ ଥିଲା କଲେଜରେ, ସେଥିପାଇଁ। ନା, ତମେ କି ଫାର୍ଷ୍ଟ ଇୟର? ମୁଁ କହିଲି, ସାର୍, ନା ସାର୍, ମୁଁ ଫାର୍ଷ୍ଟ ଇୟର ନୁହଁ, ମୁଁ ମାଷ୍ଟର ଟ୍ରେନର। ନା, ତମର କ୍ଲାସ ଆୱାର କେତେବେଳେ? ମୁଁ କହିଲି, ସାର୍, 6:30ରୁ 7:30 ଗୋଟେ ବ୍ୟାଚ୍, 7:30ରୁ 8:30 ଗୋଟେ ବ୍ୟାଚ୍, 8:30ରୁ 9:30 ଗୋଟେ ବ୍ୟାଚ୍। ତ ଏମିତି ହେଇକି ତ ଯାହା ବି ହଉ ମୁଁ ତାଙ୍କୁ କାରଣ ଦର୍ଶେଇଲି। ଆଜ୍ଞା, ମୁଁ ଆଜ୍ଞା, ମୁଁ ତାଙ୍କୁ କାରଣ ଦର୍ଶେଇଲି କି ଏମିତି ଏମିତି ହେଇଥିଲା, ଏଇଥିପାଇଁ କି ଏ ଟ୍ରେନିଂ ଦଉଥିଲି, ଯୋଉଥିପାଇଁ କି ମୁଁ ସାର୍ ଲେଟ୍ ରହିଲେ।
ଏତେ କହିଲେ ବାଜିବନି ନା।
କହିଲେ ତମେ ଯାହା ଦେଇଥାଅ ନଥାଅ, ମୁଁ ତମ କ୍ଲାସରେ ଏଣ୍ଟ୍ରି କରିବିନି। ତ ପାଖାପାଖି 40 ମିନିଟ୍ ମୁଁ କ୍ଲାସ ବାହାରେ ଛିଡା ହେଇଛି, ମୁଁ କାନ୍ଦିଛି। ସାର୍ ଥରୁଟେ ବି ମତେ ଡାକିଲେନି। ମୁଁ ଇଭିନ୍ କ୍ଲାସର ଯୋଉ ମାନେ ଡୋର ପାଖରେ ଛିଡା ହେଇଥିଲି, ସାର୍ କହିଲେ ମୋ ସାମ୍ନାରୁ ପଳେଇ ଯାଅ, ତମେ ଯାଆଡେ ଯାଉଛ ଯାହା କରୁଛ କର, ମୋ ସାମ୍ନାରୁ ପଳେଇ ଯାଅ, ଏମିତି ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି ସାର୍ ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ, ଏମିତି କଥା। ତାପରେ ଆଉ ଥରେ କ୍ଲାସରେ କଣ କଲେ, ଦିନେ ସାର୍ ଡାଉଟ କ୍ଲାସ ରଖିଥିଲେ। ମୁଁ ଡାଉଟ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ଏଇସବୁ କଥା କହିଲେ। ଏଇସବୁ କଥା କହି ତାପରେ ମୋ ଗାର୍ଡିଆନକୁ ଫୋନ କଲେ। ମୁଁ ସାରଙ୍କ ନାଁ ହଉଛି, ସେ ଆମ ଯୋଉ ଇଣ୍ଟିଗ୍ରେଟେଡ ବିଏଡ୍ ଡିପାର୍ଟମେଣ୍ଟ, ଯୋଉ ଟିଚର ଏଜୁକେସନ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର head of the department assistant professor Samir Kumar Sahu ସାରଙ୍କ ନାଁ। ସାର୍ ତାପରେ ବାପାଙ୍କୁ ଫୋନ କରି ମୋ ଦୁନିଆ କଥା କହିଲେ, ଯୋଉ କଥା ବି କହିଲେ, ବହୁତ କିଛି କଥା କହିଲେ। ତ ମତେ ବାପା ତାଙ୍କ ଆଡୁ ଫୋନ କରି ମତେ ବହୁତ କିଛି କଥା କହିଲେ। କ୍ଲାସରେ ପିଲାମାନଙ୍କ ସାମ୍ନାରେ ମତେ ଅଫେନ୍ସ ଯୋଉ କଲେ, ପର୍ସନାଲି ମତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି, ଯୋଉଥିପାଇଁ କି କାହାକୁ ଲେଖି, ସେତେବେଳେ ମୁଁ କାହାକୁ ଲେଖି ଦେଇନଥିଲି, କାହାକୁ ମୁଁ କିଛି କହିନଥିଲି।
କଲେ, କାହାକୁ ଲେଖିକି ଦେଲେ? କେତେ ଦିନ ହବ ଏଇ process?
ପ୍ରୋସେସଟା ପାଖାପାଖି ସାର୍ 8 ମାସ ପାଖାପାଖି ହବ ପ୍ରୋସେସ ଚାଲିଛି। ବିଗତ ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ କଲି। ରୁମରେ କେହି ନଥିଲେ, ପାଖାପାଖି ମେସରେ ବି କେହି ନଥିଲେ। ମୁଁ ତ ସୁସାଇଡ ଆଟେମ୍ପ୍ଟ କରୁଥିଲି, ମୁଁ ଆଟେମ୍ପ୍ଟ କରୁଥିଲି, ମୁଁ ମେଡିସିନ ଖାଇ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରୁଥିଲି। ତ ଯେତେବେଳେ ଚେଷ୍ଟା କରୁଥିଲି, ମତେ ଆମ ଜଣଙ୍କର କଲ୍ ଆସୁଥିଲା, ଜଣେ ଭାଇ, ଆମର ବଡ ଭାଇ ଜଣେ ରଜତ ଭାଇ, ତାଙ୍କର କଲ୍ ଆସୁଥିଲା। ମୁଁ କଲ୍ ଉଠେଇକି କାଟିଦେଲି। ମୁଁ କହିଲି ଭାଇ ମୁଁ କଥା ହେବିନି, କାନ୍ଦିଲି। ଯେହେତୁ ମୁଁ କାନ୍ଦିଲି, ମୁଁ ଫୋନ ସୁଇଚ୍ ଅଫ୍ କରିଦେଲି। ସେ କହିଲେ କଣ ହେଇଛି? ସେଇଥିପାଇଁ ଆମ ୱାର୍ଡେନକୁ ସେ ଫୋନ କଲେ। ୱାର୍ଡେନ ଆସି ଯେମିତି କବାଟ ବାଡେଇଲେ, ମୁଁ କବାଟ ଖୋଲିଲି ନାହିଁ। ତାପରେ ମୋ ସାଙ୍ଗମାନଙ୍କୁ କଲ୍ କଲା। ମୋ ସାଙ୍ଗମାନେ ଆମ ଯୋଉ ଯେହେତୁ ମୋ ୱିଣ୍ଡୋଟା ଯୋଉ ଝରକା ସେଟା ଭିଜିବୁଲ।
ଠିକ ଅଛି, ଏଇଟା ସୁଇସାଇଡ ଆଟେମ୍ପ୍ଟ କଲ, ଠିକ ଅଛି।
ଆଜ୍ଞା।
ସେ ସମୟ କାହିଁକି ଲେଖିକି ଦେଲନି କାହାରିକୁ?
ମୁଁ ଏଇଥିପାଇଁ ଲେଖିଲିନି, ପ୍ରଥମ ତ କଥା ଆପଣ ଜାଣିଛନ୍ତି ମୁଁ ଗୋଟେ ଝିଅ ପିଲା, ଆଉ ଦ୍ୱିତୀୟତ କଥା ହଉଛି ଏକ୍ଜାମ ର ଡର, ଏକ୍ଜାମ ବ୍ୟାକ୍ ଲାଗିବାର ଡର, ସାର୍ ଅଲରେଡି କ୍ଲାସ ଧମକ ଦେଇଛନ୍ତି। ତାପରେ ନିଜର ସମ୍ମାନର ଡର। ଦ୍ୱିତୀୟତଃ ସବୁଠୁ ବଡ ଡର କଥା, ମୋ କଥା କେହି ମାନିବେନି, ଯାହାକି ବର୍ତ୍ତମାନ ବି ହଉଛି। ମୋ କଥା କେହି ମାନିବେନି, କାହିଁକି ନା ମୋ ପାଖରେ କୌଣସି ବି ପ୍ରୁଫ ନାହିଁ। ମୁଁ ଯଦି ବି କହିଥାନ୍ତି ଯେ ମୋ ସହ ଏହା ହେଇଛି, ଏହା ହେଇନି, ମୋ ପାଖରେ କୌଣସି ପ୍ରୁଫ ନାହିଁ। କାହିଁକିନା ଭର୍ବାଲି କଥାଟା ମୁଁ କାହାକୁ ପ୍ରୁଫ ବି କରେଇ ପାରିବିନି।
ଏବେ ଯୋଉ ଲେଖିକି ଦେଇଛନ୍ତି, କାହାକୁ କାହାକୁ ଲେଖିକି ଦେଇଛନ୍ତି?
ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ମାନେ ଯୋଉ କଲେଜରେ ଯୋଉ କମ୍ପ୍ଲେଣ୍ଟ କମିଟି ଅଛି, ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ଆସିଥିଲେ ଯୋଉ ଆସିଷ୍ଟାଣ୍ଟ ଏସପି, ଆଡିସନାଲ ଏସପି ନିରଞ୍ଜନ ସାର୍, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ କରୁଛି, ମାନେ ଏଜୁକେସନ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାରଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟରେ ବି ଦେଇଛି।
ଠିକ ଅଛି, ଏବେ ଯୋଉ ଲେଖିକି ଦବା ପରେ ତାପରେ ଘଟଣା କଣ ହେଇଛି?
ଆଜ୍ଞା। ସାର୍ କୁହନ୍ତୁ, ସେଦିନ ମୁଁ ପ୍ରିନ୍ସିପାଲ ପାଖକୁ ଗଲି। ମୁଁ ଏମିତି ଏମିତି କହିଲି, ସାର୍ ମୋ ସେମିତି ହେଇଛି, ଏମିତି ହେଇନି। ସାର୍ କଣ କହିଲେ ନା ଅନ୍ୟ ଅଧ୍ୟାପକ ଅନ୍ୟ ଅଧ୍ୟାପିକାକୁ ଡାକିଲେ। ମୁଁ ଯୋଉ ମୋ ସାଙ୍ଗସାଥିଙ୍କୁ କହିଥିଲି, ତା ସହିତ ଏବିଭିପିର ଯୋଉ ବଡ ଭାଇମାନଙ୍କୁ କହିଥିଲି, ସେମାନେ ଯାଇକି କଣ କଲେ କି ସାରଙ୍କ ପାଖରେ ମୋ ନାଁରେ କହିଲେ କି ସାର୍ ଏମିତି ଏମିତି ହେଇଛି, ଏମିତି ହବା ଠିକ ନୁହେଁ ସାର୍, ଆପଣ ସାରଙ୍କୁ ଫୋନ କରନ୍ତୁ, ଆମେ କଥା ହବୁ। ବିଗତ 5-6 ଘଣ୍ଟା ଆମେ କଥା ହେଲୁ। ତାପରେ ସାର୍ ତ ମାନିଲେ ନାହିଁ ଯେ ନା ମୁଁ କିଛି କହିନି, ସେ ମୋ ନାଁରେ ମିଛ କହୁଛି, ସବୁ କିଛି କହିଲେ। ତାପରେ ସାର୍ ଆମକୁ ଏଇଟା ପ୍ରତିଶ୍ରୁତି ମଧ୍ୟ ପ୍ରିନ୍ସିପାଲ ଦେଲେ କି ଆମେ କଲେଜରେ ଗୋଟେ କମିଟି କରିବୁ, କିଛି ସାର୍ ମ୍ୟାଡାମ ପିଲାଙ୍କୁ ନେଇ କମିଟି କରିବୁ, ତାପରେ ଜିନିଷର ତର୍ଜମା ତଦନ୍ତ କରିବୁ, ଆମକୁ 7 ଦିନ ସମୟ ଦିଅନ୍ତୁ। ଏଇସବୁ କଥା ହେଲା। ସାର୍ ବି କହିଲେ ଠିକ ଅଛି। ତାପରେ ମୋ ଭାଇ କହିଲେ କି ସାର୍ ଯାହା ବି କିଛି ଆମକୁ ରିଟର୍ନ ଦିଅନ୍ତୁ। ସେଇଠି ସମୀର ସାର୍ କହିଲେ କି ନା ମୁଁ ରିଟର୍ନ ଦେବି ନାହିଁ, କାହିଁକି ନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି।
ତ ବର୍ତ୍ତମାନ ସିଚୁଏସନ କଣ? କାହିଁକି ଆପଣ ଆସିଲେ ଗଣମାଧ୍ୟମ ସାମ୍ନାକୁ?
ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଟକୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। କାଲି ମତେ କଲେଜରେ ନା ନହୁନି, କିନ୍ତୁ କିଛି ଅଧ୍ୟାପିକା ମତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମତେ କହିଛନ୍ତି ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି।
ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ସାର୍ ଗଣମାଧ୍ୟମକୁ ଆସିଲି, ନହେଲେ ଆସିନଥାନ୍ତି। ଦରକାର ପଡ଼ିଲେ ମୁଁ ଏଫଆଇଆର ବି ଦେବି ସାର୍।
କ'ଣ କହିଛନ୍ତି ପ୍ରିନ୍ସିପାଲ, କେତେ ଦିନ ଭିତରେ ସତ?
ପ୍ରିନ୍ସିପାଲ କହିଥିଲେ 7 ଦିନ। ପୁଣି କାଲି ମୁଁ ଯେତେବେଳେ ଆଇସିସି କମ୍ପ୍ଲେନ ଦେଲି, ସେତେବେଳେ କହିଲେ ଯେ ଲେନ୍ଦି ପ୍ରୋସେସ, ଟାଇମ ଲାଗିବ, ମାସେ ଲାଗିପାରେ, ଦେଢ ମାସ ଲାଗିପାରେ, 2 ମାସ ଲାଗିପାରେ, ମୁଁ ଜାଣିନି, ହେଲେ ଟାଇମ ଲାଗିବ।